ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଆଉ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଯେଉଁମାନେ ଜାଣିନାହାନ୍ତି ମୁଁ କିଏ, ମୁଁ ହେଉଛି ସରୋଜ ଆଉ ମୋ ଘର ହେଉଛି ଓଡ଼ିଶା ବାଲେଶ୍ୱରରେ। ଆଜିର ନୂଆ ଏପିସୋଡ଼ ପୁଣି ଷ୍ଟାର୍ଟ କରିବା ବ୍ଲଗ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଘରର ସ୍ପେଶାଲ୍ ହେଉଛି। ତ ନୂଆ ଆଜି ସକାଳୁ ସକାଳୁ ଉଠିକି ଫାଷ୍ଟ ଆଜି ଉଠିବା ଟିକେ ଲେଟ୍ ହେଇଗଲା। ଆଜି ଉଠିଲା ବେଳକୁ କେତେ 10ଟା ହେଲା। 10ଟା ବେଳକୁ ଉଠିକି ଲକ୍ଷ୍ମୀ ତାର ଖାଲି କେଁ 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 ଡାକିଲା, ଆଉ ଉଠ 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 ଉଠ। ଆଉ ଉଠିଲା ବେଳକୁ 10ଟା ଆଜି ହେଇଗଲା। ଶୋଇଥିଲି ଆଜି ପୁରା ଫୁଲ୍ ଟୁ ନିଦରେ ଶୋଇଥିଲି। ଆଉ ଉଠିକି ଏବେ ଜଷ୍ଟ ଏବେ ଖାଇକି ମୁହଁ ଧୋଇକି ବସ୍ ଏବେ ଜଷ୍ଟ ଆସିଲି। ଆଉ ମା ହେରି ଏଠି କ'ଣ କରୁଛନ୍ତି ଦେଖିବା। ମାତାଶ୍ରୀ, ମାତାଶ୍ରୀ, ମାତାଶ୍ରୀ ତ ଘର ଭିତରେ ନାହାନ୍ତି, କୋଉଠି ଗଲେ ମାତାଶ୍ରୀ?
ମାତା ଏଠି ବସିଛନ୍ତି। ବିଲାତି ପଚି ମାତା ଏଠି ବିଲାତି ରୁଣ୍ଡଉଛନ୍ତି।
ମାତାଶ୍ରୀ କେଉଁଠି ଗଲେ? ମାତାଶ୍ରୀ କେଉଁଠି ଗଲେ? କ'ଣ ନାହାନ୍ତି ତ ଏଠି?
ମାତା ଏଠି ରୋଷେଇ ଘରେ ଅଛନ୍ତି।
ମାତା ଆମର ରୋଷେଇ ଘରେ ଏଠି କାମ ଚଲେଇଛନ୍ତି, ଦେଖିବା ଚାଲ। ଏ ଦେଖ, ଆମ ଗୋଟେ ନୂଆ ସଦସ୍ୟ ଦେଖ, ଇଏ ଖାଲି ମତେ ଦେଖିବ ମାନେ ଭାଇ ମାନେ ସତ କହୁଛି, ବିଲେ ମତେ ଦେଖିବ ମାନେ ସିଏ ଦୌଡ଼ି ସଙ୍ଗେ ସଙ୍ଗେ ପଳେଇବ। ସେ ଜାଣିଛି ମୁଁ ହଉଛି ତା ଜମ। ମୁଁ ସତ କଥା ତାକୁ ମାରେ, ସେଥିପାଇଁ ସେ ମୋ କତିକି ଆସେନି। ମାରିବାର କାରଣ ଥରେ ମତେ ଆମ୍ପୁଡ଼ି ଦେଲା, ମୁଁ ତାକୁ ଧରିଥିଲି, ସେ ମତେ ଆମ୍ପୁଡ଼ି ଦେଲା। ହେଲା, ସେ ଦେଖ, ଦେଖିଛ, ପୁରା ମାସୁମ ରଙ୍ଗ ଦେଖାଯାଉଛି, କିନ୍ତୁ ସେ ହଉଛି ଭାରି ଇଏ। ଦେଖିଛ ଦେଖିଛ ଦେଖିଛ, କେନ ଅନେଇ ଦେଇଛ ନା? ହାଏ, ହ୍ୟାଲୋ, ହାଏ ହାଏ। ଦେଖ ମୁଁ ଯିମି ତା ପାଖକୁ, ଦେଖ ମୁଁ ତା ପାଖକୁ ଯିବି, ସେ କେମିତି ପଳେଇବ। ଆ ମୋ କତି ଆସିବନି, ମୁଁ ଯିବି ମାନେ ସେ ମୁଟ ରହିବନି, ସେ ସେଠୁ ପଳେଇବ ଦୌଡ଼ିକି। ଏଇଟା 100% ଗ୍ୟାରେଣ୍ଟି। ଆଉ ଲକ୍ଷ୍ମୀ ମାତା ଆମର କ'ଣ କରୁଛନ୍ତି ଦେଖିବା।
ଲକ୍ଷ୍ମୀ ମାତା ଟମାଟୋ ବାଛୁଛନ୍ତି, ପଚିଗଲାଣି।
ଆଉ ଲକ୍ଷ୍ମୀ ମାତା ଏଠି ରୋଷେଇ ଏଠି କ'ଣ କାମ ଚାଲିଛି? ମାତା ସେଠି ଅନେଇଲ।
ମାତା ଟିକେ ଅନେଇ ଦିଅ ମାତା।
ତାଙ୍କ ନଜର ଟିକେ ଦେଖନ୍ତୁ ମାତା ଲୋକଙ୍କ। ସେ ଲାଇଟ୍ ଟିକେ ଆସନ୍ତୁ,
ରାଗି ରାଗି ଅନଉଛନ୍ତି, ଟିକେ ଦେଖ ଦେଖ, ତାଙ୍କ ମୁହଁଟା ଦେଖାଅ।
ଲାଇଟ୍ ଏଠି ଅନ୍ଧାର ଦେଖାଯାଉଛି।
ଦେଖ ଦେଖ, ଟିକେ ଲାଇଟ୍ ନାହିଁ।
ଆଉ ଆପଣ ଟିକେ ମୁହଁଟା ଟିକେ ଆଣି ବନାନ୍ତୁ, ଆଉ ଆମ ଦର୍ଶକ ମାନେ ଦେଖିବେ।
ମୁଁ ରାଗେନି, ମିଛ କଥା କହୁଛନ୍ତି ମୋ
ଖାଲି ମାଡ଼ବାକୁ ବସିବ। ଦେଖିଛ କେନ ଅନଉଛି, ମାନେ ପୁରା ଖତରନାକ କହୁଛି ଏ। ଆଉ ଆମର ଇଏ ହଉଛନ୍ତି, ଇଏ ହଉଛି ବିକର ଝିଅ, ଯାହାକି ମୋ ମା, ତା ନାଁ ହଉଛି ବେବି। ତ ମୋ ଆଈ ଆସିଲେ ମୁଁ ଭଲସେ, ମୋ ଆଈ ଆସିଲେ ତ ମୁଁ ଆପଣଙ୍କ ସହ ଦେଖେଇବି ମୋ ଆଈକି। ଆଉ ଏବେ ତ ଭାରି କେତେ ଖରା ବାହାରିଛି ଆଜି, ବହୁତ ଖରା ବାହାରିଛି, ଉଫ୍, ପୁରା ଦେହ ଜଳୁଛି। ତ ଚାଲନ୍ତୁ ଠାକୁର ଆସିବେ। ତ ଠାକୁର ତ ଫାଇନାଲି ଠାକୁର ଆସିଗଲେ। ଆଉ ଠାକୁର ଆସି ପହଞ୍ଚିଲେ। ମାଡ଼ି ଚାଲ। ଆଉ କାଇଁ କୀର୍ତ୍ତନ ଫୀର୍ତ୍ତନ କରୁନ କିସା ହେଲ? କୀର୍ତ୍ତନ ଫୀର୍ତ୍ତନ ନାହିଁ ନ ନା। ଏ ଯୋଉ ଠାକୁର ଆସେ, ଆସିବାର କାରଣ ବିଧି କ'ଣ? ଏଟା ବ୍ଲଗିଂ ଚାଲିଛି ତ, ବିଧି କ'ଣ? ଯୋଉ ଠାକୁର ଆସନ୍ତି କ'ଣ ପାଇଁ ଆସନ୍ତି?
କୁହ, କଥା କୁହ, ଯାହା ଜାଣିଛ କୁହ।
ବିଧିଟା କ'ଣ?
ଦୋଳ ପୂର୍ଣ୍ଣିମାର ଉଠିକା ବୁଲାଯିବ।
ହଉ, କ'ଣ ପାଇଁ ଠାକୁର ବୁଲାନ୍ତି, କ'ଣ କାରଣଟା କ'ଣ କହୁନ?
ସେ କହିପାରିବେ, ଆମେ ପଇସା କହିପାରିବେ ଆସୁଛନ୍ତି।
ହାଇ ନନା ବି ତ ତାହେଲେ ବଡ଼ ନନା ଆସିନାହାନ୍ତି, ଛାଡ଼। ତା ନନା ଆସିଲା ପରେ ଆମେ ଜାଣିବା କ'ଣ ଆକ୍ଚୁଆଲି କାରଣ ଠାକୁର କ'ଣ ପାଇଁ ଘର ଘରିଆ ବୁଲନ୍ତି, ନାଇଁ କି ନନା?
ନା, ଦୋଳ ପୂର୍ଣ୍ଣିମା ନ ଆସିଲେ କାଶିନି କାଶି। ଦୋଳ ପୂର୍ଣ୍ଣିମା ଆସନ୍ତୁ, ବୁଲିବେ, ଗୋଟେ ଗୋଟେ ବୁଲିବେ ଆଉ।
ନାଇଁ, ସେଇଟା କ'ଣ ପାଇଁ ବୁଲନ୍ତି, ବିଧିଟା କ'ଣ ପାଇଁ ଷ୍ଟାର୍ଟ ହେଲା, ସେଇଟା ପଚାରିବା ପାଇଁ ଚାହୁଁଛନ୍ତି
ସେ କହିଦେବେ, ଚାକିରି ଥିବ ଯାଇକି କିଛି।
ହଁ, ନା ନା, ନନା ଆସନ୍ତୁ, ବଡ଼ ନନା ଆସିଲେ ଆମେ ନନା ସହିତ କଥା ହବା। ନନା ଆସିନି।
ବସିବେନି ଖରା, ତୁମ ଘିନାସ।
ତ ଆମ ଦେଖ, ଏ କୃଷ୍ଣ ଭଗବାନ ଅଛନ୍ତି ଆ ଭିତରେ। ତ ଶୁଣିକି ଆମର
ବୋଉ ଘିନିଆ।
ରେଡି ଉଛା ପ୍ରିପେୟାର ହଉଛି ଯେ ଆଉ ଶୁଣିଆ ଭୋଗ ଥାଳି ଲାଗିବ ତାଙ୍କ ପାଖରେ, ତ ସେଥିପାଇଁ।
ଘିନି ଆସିଥିଲା ଆଉ ଚତୁର୍ଥୀ ମତୁର୍ଥୀ କରି ଘର ପ୍ରତିଷ୍ଠା କରି
କି ମୋ ମନ୍ଦିରକୁ ତୁ ବାହାର କରିଦେବି
ନା ନା, ଆମର ସେଠି ବୃଷର ମନ୍ଦିର ବାହାରେ ସେ କୋଉଠି।
ମୋ ମନ୍ଦିରକୁ ମୁଁ
ଏଠି ଦେଖ, ଏଠି ମୋ ବାହାର କଥା ଉଠିଗଲାଣି। ଦେଖୁଥାଅ, ଯିଏ ଆସିଲା ମୋରି ବାହାଘର କଥା। ଏ ଠାକୁର ଆସିଲେ ଉଠା ପୂଜା ପୂଜି ହବ, ଷ୍ଟାର୍ଟ ହବ। ତ ନନା ଆମର ପୂଜା ଷ୍ଟାର୍ଟ କରିଦେଲେ।
ନକୁଲ ଦାନା ଅଛି, ସେଇ ତାର ପକେଇଦବ ଭୋଗ କାଗଜ।
ଶଙ୍ଖ ମାର। ହଁ, କକା ସେପଟ କହୁଛନ୍ତି ଶଙ୍ଖ ମାର। ଶଙ୍ଖ କାଇଁ ନନା? କାହାନ୍ତି ବଜେଇବା ଲୋକ କାହାନ୍ତି? ଆଉ ଡାକୁନାହାନ୍ତି ଗୋଟେ।
କୀର୍ତ୍ତନ କାଇଁ କାଇଁ?
କୀର୍ତ୍ତନ ବାଲା ନାହାନ୍ତି କିସା ନନା ଏଥର ଶୁଖିଲା ଶୁଖିଲା।
ସବୁ
ଆଉ ଆମ କାକି ଆସିଗଲେ।
ଆଉ 50 ଲେଖା ଦେବେ।
କାକି ଆସି ପହଞ୍ଚିଗଲେଣି। କାକି ହାଏ ହାଏ କରିଦେଲେ, ଏଇ ଶଙ୍ଖ ବେଳେ ବାଜିଲା। କାକେ ଆଜି ପୁଣି ବ୍ଲଗିଂ ଷ୍ଟାର୍ଟ ହେଇଛି ତମ, କିନ୍ତୁ ବହୁତ ସମସ୍ତ ପ୍ରଶଂସା କରନ୍ତି ତମ କଥା।
ଆଉ ଆମ
ମା କେତେ ଲେଖେ ବିଦାକି ଦେଇଛି ବୁଝିବୁ ତି? ବୁଝିବୁ ତି?
ମୁଁ ଯେତିକି ଦେଇଛି ଦେଇଛି।
ଯେତିକି ବୁଝି ଆଇଲା କାହିଁ ଦେଲେନି ବିଦାକି ପିଠା ଲାଗି ପଡ଼ିଲେନି ପୁରା।
ହଁ, ସେମାନେ
ଆଉ କିଛି 20 30 ବର୍ଷ ଦେଇନି ଜମା ସିନା।
ମୁଁ 50 ଟଙ୍କା ଦେଇଦେଇଛି, ଆଉ କିଛି କହୁଛି।
ମତେ 10 ଟଙ୍କା ଦେନୁ।
ତାଙ୍କର 100 ଟଙ୍କା ତୁ ତ ମାକୁ ପଚାରିବୁ।
ମାଗିକି
ଲକ୍ଷ୍ମୀ ମା ପୁରା ଧ୍ୟାନରେ ପୁରା ଡାକୁଛନ୍ତି ଭଗବାନଙ୍କୁ। ଆଉ ଧର, ମୁଁ ଟିକେ ଜୁହାର ହେଇଯାଏ।
ପଚାର।
ଆଉ
ପେଚିକି ଉଠେଇ ଶାଗ ଆଣି।
10ଟା ଟଙ୍କା ଦେ।
ଆଉ ଭଗବାନଙ୍କୁ ଆମେ ଡାକିଲେ କିଏ ସମସ୍ତେ ଭଲ ରୁହନ୍ତୁ ଆଉ ଆମେ ଏମିତି ଭଲ ରଖନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ବଢି ଚାଲେ।
ପେଚି କାଇଁ?
ଆଉ ଚାଲ, ଆମ କାକି ଆଜି କ'ଣ ଆଇଟମ୍ କ'ଣ ହଉଛି?
କିନ୍ତୁ କାକି ଖାଉଛନ୍ତି।
ଠାକୁର ଖାଇବେ, ତୁ ବି।
ଠାକୁର ଖାଇବେ, ତୁ ଖାଇବୁ। ଆଉ ଇଏ ହଉଛନ୍ତି ଆମର ଡୁବୁଳି, ଜାଣିଥିବେ ଡୁବୁଳି। ମା ଖାଲି ଡୁବୁଳି କହୁଛି।
ଭଲ ନା ଡାକୁନୁ ବେ।
ଘୁରିଗଲା।
ତା ଭଲ ଲାଗି।
ତାଙ୍କ ନାକର ହାତ ମାରିଛି, ନାକର ନାକର ତା ନାକର ଗୁହ ଅଛି।
ବୋଲି ତାର ୟୁଟ୍ୟୁବର।
ଦେଖିଛ ଏଇ ଲୋ ବାଲୋ, ଦେଖ ଦେଖ ଦେଖ, ସମସ୍ତେ ଦେଖୁଥିବ ଭାଇମାନେ। ଆଉ କାକେ ଆଜି କ'ଣ ଖାଇବା ପିଇବା ହଉଛି କ'ଣ ନୁହନ୍ତି?
ତମେ ପଳେଇ ଯାଉଛ ସବୁଠି।
ଆଠ ନା ନା, ତମେ ଆସିବ ଏଠି ଗୋଟେ ବାଜିଥାନ୍ତା, ଗୋଟେ ହେଇଥାନ୍ତା, କିଛି ନାହିଁ।
କେତେ ହେଲାଣି ତ ଦେଖାଯାଉଛି, ସାଇ ସାରା ବୁଲିକି ଆମେ। ଏଇ ଫାଟି ଏଇ
ଆଉ ନନାକୁ ଜୁହାର ହଉଛନ୍ତି ଆମ ମାତାଶ୍ରୀ। ଆଉ ଠାକୁର ପୁଣି ରିଟର୍ନ ହେଲେ, ଭଗବାନ ଏବେ ଚାଲିଲେ ଚାଲିଲେ ପୁଣି। ଆଉ କୃଷ୍ଣ ଭଗବାନ ଅଛନ୍ତି, ବସିଛନ୍ତି ମଝିରେ। ଆଉ ତ କାକି, ହୋଲି ରଙ୍ଗ ଲାଗିଗଲା, ଆଉ କ'ଣ କେତେଦିନ ହୋଲି ଖେଳ ହଉଛି? ହେଁ?
ହୋଲି ଏଥରକ
ଆଜି ହୋଲି, ସାନ ତା ଗାଲରେ ଲାଗିବ।
ହୋଲି ଏଥରକ ହାଇ ଫାଇ
ଆଉ ତା ମଥା ଟିକେ ଭଲ ଲାଗିବ।
ହଁ କାକି, ତମର କାଇଁ ଲାଗିନି ରଙ୍ଗ?
ତମେ କେବେ ହୋଲିରେ ରୁହେ ନା ଘରେ?
ରଙ୍ଗ ମାରିବୁ, ଇଏ ଅଭିର ମାରୁଛୁ, ଏଟା ତ ଛାଡ଼ିଯିବ। ଯେ ରଙ୍ଗ ମାରିବୁ ଜୀବନ ସାରା ଛାଡ଼ିବନି।
ମାନେ ଛାଡ଼ିବନି। ତ କାକି ଆମର ଆସିକି, କାକି ତମେ ଆଜି କ'ଣ ଆଇଟମ୍ କ'ଣ ହଉଛି? କାକିଙ୍କ ତମେ ଆଇଟମ୍ କ'ଣ ହଉଛି କାକି?
ଆଇଟମ୍ ଆଜି ଡାଲି କରିବା, ଆଜି ଶନିବାର, ଆଜି ଡାଲି ଗୋଟେ ଭଜା ଭଜା।
ତାହେଲେ କକା, କକା ଏଠି ଲୁଚିକି ଏଠି ଚୁପ ଚୁପ କଥାବାର୍ତ୍ତା କରୁଛନ୍ତି। କକା, ଆଗକୁ ଆସୁନ। କାକି, ତମ ଡାଇରେକ୍ଟ ଲୁଙ୍ଗି ପିନ୍ଧି ଏଟା ଭାରି ଫେମସ୍ ମୋର ଆଣ।
ଏ ମୋଟା ମୁଁ କାକି ରହିବା ମାନେ
ବ୍ଲଗଟା ପୁରା ଝାକାସ ହବ ନିହାତି। ଆଉ ଚାଲନ୍ତୁ ଯିବା ଆଜି କାକିଙ୍କ ଘର। କାକି, ତମ ଘରକୁ ଯିବା ଚାଲ।
ଆମ ଘରୁ?
ହଁ।
ଆମ ଘରକୁ କେବାଟେ ଯିବା?
କାକେ କୋଉ ବାଟେ ଯା? କାକି ବାଟ ଦେଖା।
ଏଇଟା କାହା ଘର କି?
ଏଟା ହଉଛି ସମସ୍ତଙ୍କ ଘର, ଏଟା ଆମ ଘର ବି ସବୁ ଏକା କଥା। ପର୍ସନାଲ ଗୋଟେ ଘର ଥାଏ ନା, ରୁମ୍ ଟା ଯେମିତି ଗୋଟେ।
ହଁ, କହିବୁ କାକି ତମ ରୁମକୁ ଚାଲ ଯିବା।
ଓହୋ, ରୁମକୁ ଚାଲ, ହଁ ଯିବା ଚାଲ।
ନିଶ୍ଚିତ ନିଶ୍ଚିତ।
ଆଉ ଆଜି ଆମେ କାକିଙ୍କ ଘରକୁ ଯିବା ଆଉ କାକିଙ୍କ ରୁମ୍ ଦେଖିକି ଆସିବା। ଆଉ କକା ଏଠି ବସିକି ଏଠି ଅନେଇଛନ୍ତି ପୁରା, ଏଠି କୋଣରେ ଏରକ ଅନଉଛନ୍ତି କକା। ଆଉ କକା ଯାଇ ଏକ୍ସପିରିଏନ୍ସ ତାଙ୍କ ଆଜି ତାଙ୍କ କଥା ଟିକେ ମୋର ଶୁଣିବା। ଲୁଙ୍ଗି ପିନ୍ଧିକି ଆଇଛି କକା, କିସ ଲୁଙ୍ଗି ପିନ୍ଧି ଯାଇଛି?
ନା ନା, ତୁ ରୁମକୁ ଯିବୁ ଯେ କରେଣ୍ଟ ନାହିଁ, ଅନ୍ଧାର ହେଇଛି।
କାକିଙ୍କର ତାଙ୍କ କରେଣ୍ଟ ନାହିଁ। ଆଉ କ'ଣ କରିବା ତାହେଲେ? ଅନ୍ଧାର ତାହେଲେ ଯିବା ଆଉ ବୁଲିକି ଆସିବା। ଆଉ ନା ଦେଖା ତ ହବନି କିଛି।
ଇନଭର୍ଟର ଲାଇଟ୍ ଜାଳିଆ।
ହଁ, ଇନଭର୍ଟର ଅଛି। ଆଉ ଇନଭର୍ଟର ତ ଅଛି, ପୁଣି ଲାଇଟ୍ ନ ରହିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଚାଲନ୍ତୁ ଯିବା ଆଜି କକାଙ୍କ ଘରକୁ ଚାଲନ୍ତୁ। ଆମେ ହଉଛି ବାଡ଼ ବାଡ଼ ଡେଇଁକି ଯିବା। ତ ଆମ କକାଙ୍କୁ ଦେଖାଉଛି, କକା ପୁରା ଏଠି ଅନେଇଛନ୍ତି। ଦେଖ, ଖାଲି କକା ସଫା କରୁଛନ୍ତି। ଇଏ ହଉଛନ୍ତି କକା, ଦେଇଛ ନା ବାପ କକା ଦାନ୍ତ ଦେଖି ସାରିଲେଣି, ମାନେ ଆଜି ଗୋଟେ କିଛି ନା ହବ କକା। ଆଉ ଏ ହଉଛି ଆମେ ଦେଖିଛୁ ନା, ବାଡ଼ ମାଡ଼ ଡେଇଁକି ଆମେ ଯିବା କକାଙ୍କ ଘର ପାଖକୁ, କାହିଁକିନା ଆମ ଘର ସେପଟଟା, କକାଙ୍କ ଘର ଏକଟଟା। ଆଉ ଆମର ସବୁ କକା ଘର ଏକଟ ସେକଟ। ଏଇଟା ହେଉଛି ବଡ଼ କକାଙ୍କ ଘର, ସେଟା ହେଉଛି ବଡ଼ କକାଙ୍କ ଘର। ଆଉ ତାଙ୍କ ଘର ବି ଥରେ ନେଇକି ଯିବି। ତ ଆଜି ଚାଲନ୍ତୁ ଆମେ ସାନ କକାଙ୍କ ଘର କତିକି ଯିବା। କକା, ଆଉ କକା ଆମର ଏଠି ଅଛନ୍ତି। କକା, କ'ଣ କରୁଛ? ହାଇ।
ଆଉ କଣ ଖବର କଣ?
କକା, ତମ ଆଜି ଡ୍ରେସ୍ କାଇଁ?
ଡ୍ରେସ ନାହିଁ, ଖାଲି ଦିଅ, ଆଉ କଣ କରିବା ଆଉ?
କକା କକା ପିନ୍ଧିନାହାନ୍ତି। କକା ବା ସମସ୍ତେ ନଜର ଲଗେଇଦବ। କକା ଆଜି ପୁରା ଖାଲି ଘର। କକା ଆଜି କାମ ଯାଇନାହାନ୍ତି, ଆଜି ଛୁଟି ଅଛି କକାଙ୍କର। ଓ
ରାବଣ ବସ୍ତ୍ର ହରଣ କରିନେଲା ମାଇକିନିଆକୁ।
କାକି ବା ଲକ୍ଷ୍ମୀକି ଟାଣି ଟାଣି ନେଇକି ଆଇଛନ୍ତି ଆଜି। ଆଉ ଲକ୍ଷ୍ମୀ ଏଇ ଫାର୍ଷ୍ଟ ଟାଇମ୍ ଆଇଲା ପୁଣି?
ନା, ଦିଥର ଏଇଟା ହେଇଗଲା।
ହଁ, ସେ ଦି ତିନି ଥର ଆଇଲାଣି ଲକ୍ଷ୍ମୀ ଆମର ଏଠି।
ନା, ଲକ୍ଷ୍ମୀର ଏଇଟା।
ହଁ, ଥକିଗଲେ। ଟାଣି ଟାଣି କାକି ନେଇକି ଆଇଛନ୍ତି ଲକ୍ଷ୍ମୀକି ଏଠିକି, ତାହେଲେ ଜାଣିଥିବ।
ଝାଳ ବାହାରି ପଡ଼ିଲାଣି।
ଖାଇ ପାଣି।
ଟାଣି ଟାଣି ଆଣିଲେ ଘର ଭିତରୁ।
ଲକ୍ଷ୍ମୀ ନା, ଲକ୍ଷ୍ମୀ ପଚାରେ ଆମେ ଟାଣିକି ଆଣିଲି କେମିତି ଲାଗିଲା?
ହଁ, ଟାଣିକି ଆଣିଲେ କେମିତି ଲାଗିଲା? ହଁ।
ଲାଗିଲା ଯେମିତି ରାବଣ ସୀତାକୁ ହରଣ କରି।
ମାନେ କି ବେଜିତି, ରାବଣ ସୀତା।
ନା ନା, ତମେ ଦି ଜଣ ସବୁବେଳେ ମୋର ବେଜିତ କରୁଛ କଣ ପାଇଁ?
ନା ନା, କାକି ହଉଛନ୍ତି ଆମର ହଉଛି ହସିବାର ଗୋଟେ ପଏଣ୍ଟ।
ସେ କାକି ଆଜି ରାବଣ ହେଇଥିଲେ।
କାକି ଭଳିଆ କେହି ହସେଇ ପାରିବେନି।
ନା, ମତେ ସବୁବେଳେ ବେଜିତି କରୁଛନ୍ତି।
କାକିଙ୍କ ଲକ୍ଷ ଟଙ୍କିଆ ଚେନ୍ ହଉ କିମ୍ବା ତାଙ୍କ ସାଇକେଲରେ ଯିବା ବାରିକପୁର ଯିବା ହଉ, ସିଏ ତଳେ।
ଚେନ୍ ହଉ। ପଚ ଏ କାନ ଫୁଲଟା କେତେ ନେଇଛି? କାନ ଫୁଲ
କାକି, ତମ କାନ ଫୁଲଟା କେତେ ଟଙ୍କା?
30,000।
କମ ହେଲା ଟିକେ ଏଥର।
ମିଛ ଯଦି କହିବି କାନ ବି ରହିବନି।
କାକି ଗୋଟେ ହେଲା, ଯଦି ମିଛ କହିବି ମୋ କିଛି ରହିବନି ନା, କିଛି ରହିବନି।
କିଛି ରହିବନି। ମୁଁ ସେଇଥିପାଇଁ ଯାଉନି ଜାଣିଛୁ ନା ରାସ୍ତା ଉପରକୁ, ସବୁ ଦାମୀ ଦାମୀ ଜିନିଷ ପିନ୍ଧୁଛି ନା।
କିଏ କାଳେ କାନ, ମାନେ କାନ ଫୁଲ ସହ ବି କାନ ନେଇଯିବେ, ସେଇଟା
ହଁ,
ମୁଁ I love କହିକି ଦଉଛି ତୋ କକାକୁ।
ଆମ
ର ର, ମୁଁ ଗେଞ୍ଜି ପିନ୍ଧି ସାରେ, ଗୋଟେ ଖାଲି ତୋର ଗୋଟେ ଭଲ ଦେଖାଯାଉନି। ଏଇଟା ଗୋଟେ ଅଫେନ୍ସ ହେଇଗଲା।
ଗେଞ୍ଜି ପିନ୍ଧି ସାରିଲା ପରେ କକା ଯାଇ ବ୍ଲଗିଂ କରିବା।
ଏଟା ତ କକାର ଫୁଲ ବେଜିତି କରୁଛୁ।
ହ୍ୟାପି ନ୍ୟୁ ଇୟର କହିକି ତାଙ୍କୁ ଗୋଟେ ଫୁଲ ଦେବି।
ନା ନା, କକାର ବେଜି ଥା।
ହଁ, କାକା ଲୁଙ୍ଗି ପିନ୍ଧୁଥିବ ଦେଖୁଛନ୍ତି।
ଖୁଲମ ଖୁଲା ଖୁଲମ ଖୁଲା lungi dance, lungi dance, lungi dance, lungi dance, lungi dance, lungi dance.
ଆଜି କକାଙ୍କ ଘରେ
ଆମ ମା ଆଜି ନାଚୁଛନ୍ତି।
ଆପଣଙ୍କୁ ଦେବି ମୁଁ ଫୁଲ
ମସ୍ତି, ସେଇଟା ଦେଖିବୁ ଆଜି।
ଶୀତ ନାଗୁଛି କାନ।
ଗିଫ୍ଟ।
ହଁ,
I love
ମା
to you.
Comedy ଚାଲିଛି ଏଠି, ଶୁଧୁ କମେଡି।
ଏଇ ନାଲିଆ ଫୁଲ ନ ଦେଇକି ଦେଇଛି ଧୁବୁଲା ଫୁଲ।
ଧୁବୁଲା ବୁଲାରେ ମା ଏଠି ତାର ଗଡିଗଲାଣି ହସି ହସି ତଳେ ଏଠି।
I love you.
ମା
You, I love to you.
Om ସ୍ୱାହା।
କକା ଏଠି ପୂଜା କରୁଛୁ।
ମୁଁ ତୋତେ ଫୁଲ ଦେଲି, ତୁ ତ ଫୁଲ
ମା କହିଲା ପରେ କାକିଙ୍କ ଫିଲିଙ୍ଗସ୍ ଏବେ ଟିକେ ବୁଝିବା।
କାକେ, ତମ ଫିଲିଂ କଣ? ତମ ଦିଅରଙ୍କୁ ମା ଏଠି ଭାଉଜ ଏଠି ପ୍ରପୋଜ କଲେ, ତମ ଫିଲିଂଟା କଣ ଏବେ?
ଏବେ ଫିଲିଙ୍ଗସ୍ କଣ? ଦିଅରକୁ ଭାଉଜ ମାନେ ପ୍ରପୋଜ କରିଦେଲେ, ଏବେ ତୁମର ଫିଲିଙ୍ଗ
ମୋର ଅବସ୍ଥା ପୁରା ସିରିୟସ୍,
କଣ ହେଇଛି, କଣ ଅବସ୍ଥା ତମର? ମାନେ କଣ ଫିଲିଂ ହଉଛି ମନ ଭିତରୁ?
କଣ୍ଡିସନ ଠିକ ନାହିଁ।
କଣ୍ଡିସନ ଠିକ ନାହିଁ।
କଣ
ତ ମା ମୋ ଜିନିଷ ଉପରେ ଲୋଭ ପକେଇଲା। ମାନେ ନା, ଖରାପ ଭାବିବେନି, ମାଇଣ୍ଡ କରିବେନି, ମୁଁ ଏମିତିଆ ଟିକେ ମଜା କରେ।
ମଜା? ହଁ, ସେଟା ମଜା। ଆମ ଘରେ ସେମିତିକା ସମସ୍ତେ ମଜା କରିବା କରନ୍ତି। ଆମର ଏଇନେ ଦୁଃଖ ସୁଖ ସଂସାର। ତ ଯୋଉମାନେ ଜାଣିନାହାନ୍ତି, ଥରେ ଆସ ଆମ ଘର କତିକି ବୁଲିଯିବ। ଇଏ ହଉଛି ଜନ ଝିଅ, ଜନ ଝିଅ,
ମାନେ ମାଉସୀଙ୍କ ଝିଅ।
ମାଉସୀଙ୍କ ଝିଅ। ସବୁବେଳେ କହୁଛି ଜନ ଝିଅ,
ସବୁବେଳେ ଜାଣିନ
ସେ ଜନ୍ମ ଝିଅ ତାରା, ସେ ଜନ୍ମ ଝିଅ ତାରା,
ସବୁବେଳେ ଜନ ଝିଅ। ହଁ, ସିଏ ଜନ ଝିଅ ତାରା। ଆଉ
ସେ ଗେଲି।
ସେ ଗେଲି
ତା
ଇଏ ମୋ ଭଉଣୀ,
କହିଲା।
ନାଁ ହଉଛି ଆକ୍ଚୁଆଲି ଗେଲି।
ଇଏ ମୋ ଭଉଣୀ,
ଇଏ ହଉଛି ଡୁବୁଳି, ଇଏ ହଉଛି।
ସେ ତାରା।
ମୋ ଭଉଣୀ।
ତୁ କହିବୁ ଇଏ ମୋ ଭଉଣୀ, ଇଏ ମୋ ମା, ଇଏ ମୋ ଭାଉଜ, ଇଏ ମୋ କାକି।
ହଁ, ଦେଖିଛ? ତା ପାଟି ନୁହେଁ, ଏଟା ହଉଛି କିସେ କୁହନେ, ଏଟା ପାଟି ନୁହେଁ, ହୁମ୍ପାଇ ବେଳ ତାର। ଏରେ ହଉ ତ ଦେଖିଛ କାର ହଉ ଦେଖ। କଟି ତମ ଆକ୍ସନ।
ପାଞ୍ଚଟାରେ ଗୋଟେ କହ, ପାଞ୍ଚଟାରେ ଗୋଟେ।
ହଁ, ଆମ ପାଞ୍ଚ ଭାଇର ଗୋଟେ ଇଏ।
ହଁ, କହିଦେ।
ଆଉ ଦେଖିବା ତମ ମୁହଁଟା ଟିକେ ଦେଖିବା।
ଏ ଦେଖୁନୁ, ମୁଁ କି ସେ ଦେଖୁଛି ନା।
ତ ଦେଖିବା, ହେଲେ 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 ଦେଖିଛ? ସେ ପୁରା ଇଏ ଜନ ଝିଅ ଆମର ଦେଖିଲା। ତମେ ଯାହା କଲୁ, ହଁ, ଗଳି ଯା। ସେ ତ କହୁଛି ଖାଇଯିବ।
ର, ମୁଁ ଗୋଟେ ପାନ ବନେଇକି ଆଣେ, ଖାଇବି।
ତୁ ଏକଲା। କାକି ଗଲେଣି ପାନ ବନେଇକା।
ତା
କକା ଏଠି, ଚାଲ ଦେଖିବା ସନସନି ନ୍ୟୁଜ।
ଆମେ ଆସୁଛୁ, ଆମକୁ ଖାଇବାକୁ ଦବା।
କକା ମାରୁଛନ୍ତି ପାନରେ ଚୂନ।
ଦେଖ ଦେଖ, ପାନ ଡବା ବି ଦେଖ, ଏଇ ପାନ ଭର୍ତ୍ତି ହେଇଛି।
ଏଟା ସନସନି ନ୍ୟୁଜ।
ଆମକୁ ଆଣିକି ଏଠି କାକି ଅସମ୍ମାନ କରୁଛନ୍ତି।
ଏ
ହଁ, ସମ୍ମାନ କରୁଛି।
ଦେଖ, ଆମକୁ ଖାଇବାକୁ ନ ଦେଇକି ଆମେ
ମୁଁ
ହଁ,
ଖାଇଯାଉଛନ୍ତି,
ଖାଇସାରିଲିଣି।
ଆମକୁ
ନିଜେ ବି ପାନ
ମୁଁ କହୁଥିଲି ଆରି ଆଣି ଦଉନୁ।
ଖାଇବା ନ ଯାଚି।
କିନ୍ତୁ ସେ ପାନ
ତୋର ପୂଜାର ମୋର ଦେଖିଥିଲି ଖୁସିରେ
ହେଇ କକା, ଏଟା କଣ କେମିତି?
ଏଇଟା ହେଲା ଧନିଆ ମନିଆ ପଡ଼ିକି ପୁରାପୁରି ଭଲ ରକମ
ଖାଇବ କି
ରାବଣ ସୀତା ହରଣ କରନ୍ତି ନା, ସେଇ
ସ୍ପେଶାଲ ଆଇଟମ କରାହେଇଛି, ଗୁଣ୍ଡି ଯେଟା କୁହନ୍ତି।
ମତେ କହିଲେ
କକା କରୁଛନ୍ତି ପାନ।
ହଁ, ଏଇଟା ହେଲା ଗୁଣ୍ଡି।
କହିଲେ କେମିତି ଲାଗିଲା? ମାନେ ସେ ସେଇଭଳିଆ କାନ୍ଦୁଛନ୍ତି, ମୁଁ ଯେମିତି ରାବଣ
ହଁ,
ତାପରେ ଦିଆହବ ଟିକେ ଜୁକୁତା ପକେଇବା,
ସୀତାକୁ ହରଣ କରିଦେଇଥିଲେ ଏମିତି ଏମିତି ଟାଣି ଟାଣି ନିଅନ୍ତି।
ଇସ୍,
ମାନେ ଯାହାକି କଳା ଗୁଣ୍ଡି ବୋଲି କୁହନ୍ତି ସେଇଟାକୁ।
ଜମିବ ଯେମିତି।
ମାନେ ହେଲ୍ଥ ପାଇଁ ପୁରା ଖରାପ, ଦେଖିଛ?
ହେଲ୍ଥ ପାଇଁ କିନ୍ତୁ ଏଇଟା ଭଲ
ତାଙ୍କ ପାଇଁ ଭଲ।
ହେଲା। ତାପରେ ଗୁଆ ପକେଇବା।
ହଉ, ଗୁଆ ପକେଇବା।
କାହିଁ କୁଆଡ଼େ ଗଲା?
ପ୍ରୋସେସ ଖାଲି ଦେଖିଥାଅ।
କୁଆଡେ ବଡ ହଜିଗଲାଣି କିଏ ଦେଖ।
ନା, ଗୁଆ ନିଏ, ସୁପାରି, ସୁପାରି କୁହନ୍ତି ସେଟା।
ସୁପାରି ଗୁଆଟା ଖରାପ।
ଗୁଆଟା ଖରାପ କଥା, କୁହନ୍ତି।
ଆକ୍ଚୁଆଲି ଆମ ବାଲେଶ୍ୱରରେ କୁହନ୍ତି ଗୁଆ।
ଏଇଟା ହେଲା ସୁପାରି।
ହଉ, ଆମକୁ ଖଣ୍ଡେ ଖଣ୍ଡେ ଦବ କି?
ତୁ ଖାଇବୁ ଲୋ?
ଦେନେ ଛାଡ଼ିବା ନା ଆମେ।
କଡ଼ା ପାନ
ଭୋଗ ଖାଇବା।
କଡ଼ା ପାନ।
ଧୂପ ଖାଇସାର ଦେନ ଖାଇବୁ।
ମା ଆକ୍ଚୁଆଲି କଡ଼ା ପାନ ଖାଏନି, ସେ ସାଧା ପାନ ଖାଏ।
ମିଠା ପତ୍ର ଘିନିକି ଆଇଲୁନି।
ସେ ମିଠା
ମୁଁ ବି ଖାଏନି। ଦେଖ ମୋ ଦାନ୍ତ ଦେଖିଛ ବା ଚିକ୍ ଚିକ୍ ମାରେ।
ଦେଖିଲ ଖଣ୍ଡେ।
ମତେ ଦେଖିଛ, ମୋ ଯେମିତି ପୁରା ଗୋର ଦେଖା।
କକା ପାଟିରେ ପୁରା ହେଲେ ଦିଟା ପଡ଼ିବ ନା କଣ? ନା ଏକାଥରେ ଗୋଟେ ପଶିଲା?
ଲକ୍ଷ୍ମୀ ଆମର ସେଉ ଖାଇଲେ,
କେତେ ଲୋକ।
ହଁ, ଲକି ଆମର ସେଉ ଖାଇଲେ।
ଧଡ଼ରି ଆମର ସେଉ ଖାଇଲେ।
ତାଙ୍କ ନାଁ ଆକ୍ଚୁଆଲି କାକି ଦେଇଛନ୍ତି, ଆମ ଲକ୍ଷ୍ମୀ ଡାକି ଧେଡ଼ରି। ଆଉ କକା, ପାନ ରେଡି ହେଲା?
ହୁଁ, ପାନ ହେଇଗଲା, ଖିଆ ହେଇଗଲା। ପୁଣି ଗୋଟେ ଦିଟା ବନା ହେବ ସାଧା ପାନ ଦିଟା, ବୋଉ ଖାଇବ।
ଆମେ
କମ ଦିଅ। ଓ
ଖାଇ ସାଧା ପାନ।
ନା ବାବା, ମୋ
କାମୁଡ
କାକି, ଶୁଖିଲା ଶୁଖିଲା ମାନେ ତଣ୍ଟିଟା ଓଦା ହବନି।
ମାଳ ଘରକୁ କାଲିକି ଭିଡିଓ ହବ ଘର ହେଲା। ତୋ ଘରେ କାଲିକି ଭିଡିଓ ହବ।
ଥଣ୍ଡା ମଣ୍ଡା ଆଣ।
ଏଇଖିନି ଜେଜେମା ହଉଛି ଆମର।
ହଁ, ଆମ ଟିକେ ଚାଲ ଆଜି ଯିଏ ପୂଜାରେ ଦେଖି ଆମର ଅଛନ୍ତି ଜେଜେମା, ତାଙ୍କ ନାଁ ହଉଛି ଗଜପତି।
ଆଜି ଏଠି ଭିଡିଓ ହେଇଗଲା।
ତ ଆମେ ଗଜପତି ପାଖକୁ ଯିବା।
ଏ ନେଲ, ଏ ଲକି ଦେ।
ତ ଆଜି ପୁରା ଫୁଲ୍ ଫ୍ୟାମିଲି ବ୍ଲଗ ହବ। ତ ଆଜି ସମସ୍ତଙ୍କୁ ଦେଖେଇବି। ଆମ ସବୁ ସାଙ୍ଗରେ ନାହୁଁ, କିନ୍ତୁ ଅଲଗା ଅଲଗା ଆଙ୍କ ଘର ସବୁ, ଆମ ଘର ସବୁ ଅଲଗା ଅଲଗା, କିନ୍ତୁ ଆମେ ସାଙ୍ଗରେ ସବୁ ରହୁ। ଆଉ ତ ପୁରା ଦେଖିଛ ବାଡ଼ ଫାଡ଼ ହେଇକି ଅଛି। ଇଏ ହେଉଛନ୍ତି ଆମ ମାଙ୍କଡ଼। ମାଙ୍କଡ଼, ତମ ଟିକେ ଆକ୍ସନଟା ଦେଖେଇଲ, ନାଚିଲେ ଟିକେ। ହେଇ ଦେଖ, ନଟୁ ଘରେ ଦଉଛି। ତ ଆମ ଚାଲ ଯିବା ଆମ ଜେଜେମା ପାଖକୁ। ଆଉ ଜେଜେମା ଆଜି କ'ଣ କରୁଛନ୍ତି ଘରରେ ଦେଖିବା। ଆମ ଜେଜେମା ଆମର ପୁରା ପକେଇଛନ୍ତି, ପୁରା ଝୁଣ୍ଟି ମୁଣ୍ଟି ପକେଇଛନ୍ତି ଆମ ଜେଜେମା। ଇଏ ହେଉଛନ୍ତି ଜେଜେମା, ଆଉ ପୁରା ଠାକୁର ମାକୁର ପୂଜା କରନ୍ତି, ଆଉ ପୁରା ସେ ଅଲଗା ପ୍ରକାର। ଆଉ ତମ ଜେଜେମା, ଆଜି କ'ଣ ଆଇଟମ୍ କ'ଣ ହେଉଛି?
କ୍ଷୀରି ହବ ଆଉ ଇଏ ଭୋଗ ସବୁ ଫଳମୂଳ ଖଇ ଆଉ ମିଠେଇ ବାଣ୍ଟ ହେଲା, ଖାଇକି ଗଲେ, ସେ ଡିବେ ମିଠେଇ ଖାଇକି ଗଲେ।
ହଉ ହଉ, ବାহ। ଆଉ କ'ଣ ହେଇ ସବୁ ଆଇଟମ୍?
ଆଉ ଇଏ ଆଉ ସବୁ ଭୋଗ ହଉଛି।
ହଁ, ଆଉ ଆମ ଭିଉର୍ସ ମାନଙ୍କ ପାଇଁ, ଆମ ମୋ ଭାଇ ଭଉଣୀ ମାନଙ୍କ ପାଇଁ।
ଓ
ଆମ ମୁଠା ନଡ଼ିଆ ଉଠେଇ ଗୋଟେ ଗୋଟେ ଦେଇ ପଳେଇ ଯାଅନି।
ହଁ,
ଦିଅ ଦିଅ ମା, ମୋ ଶାଶୁ ମା, ସେ ମୋ ଶାଶୁ ମା।
ଇଏ ହେଉଛନ୍ତି ମୋ ମାଆଙ୍କର ଶାଶୁ, ତାଙ୍କ ନାଁ ହେଉଛି ଆକ୍ଚୁଆଲି ଗଜପତି, ଆମେ ଡାକୁ। ଇଏ ପୁରା ଭୋଗ ରେଡି, ଗଜପତି ଆମର ଭୋଗ କରୁଛନ୍ତି।
ତାଙ୍କ ନାଁ ହଉଛି ପାର୍ବତୀ। ତାଙ୍କ ପାର୍ବତୀ ତାଙ୍କ ନାଁ।
ତାଙ୍କ ନାଁ ଅରିଜିନାଲ ନାଁ ହେଉଛି ପାର୍ବତୀ, କିନ୍ତୁ ଆମେ ଡାକୁ ତାଙ୍କୁ ଗଜପତି, କାହିଁକିନା ସେ ପୁରା ଗଜପତିରେ ବସନ୍ତି।
ବାପା ମା ହଉଛି ରାଧା ମା।
ଦେଖିଛ, ପୁରା ଗଜପତିରେ ବସନ୍ତି ସିଏ।
ମା ମିଠେଇ ଦେ।
ହେଁ, ପୁରା ସେ ଗଜପତିରେ ବସୁଛନ୍ତି। ଦେଖ, ଆମ ନଡ଼ିଆ କୁରା ଚଲେଇଛନ୍ତି।
ଲୋ ବୋଉ ଆଇଛି, ମିଠେଇ ଦେ।
ହେଁ,
ବୋଉ ଆଇଛି, ବୋଉ ଠିଆ ହେଇଛି, ବୋଉ ବନ୍ଧିଆ ଆସୁନ, ତମର ଭୋଗ ରାଗ ଟିକେ ଟିକେ ନେଇ ଖାଉନ କରିକି ନା ପରର ଆପର ଦାଣ୍ଡ ପାର ଠିଆ ହେଇଛ, ତମକୁ ସବୁ ଦେମି
ବୋଉ ଠିଆ ହେଇଛି, ମିଠେଇ ଖାଇବ ବୋଲି।
ଖାଲି ଇଏ ଖାଲି ପାଟି, ଇଏ ଖାଲି ଇଏ ଖାଲି ପାଟି କରିଏ।
ଭୋଗ ବାଣ୍ଟିମି ମୁଁ ବୁଢୀ। ତମେ ଆସିକି ଭୋଗ ରାଗ ନେଇକି ଖାଉନ।
ଆଙ୍କର ଖାଲି କାମ ହଉଛି ଖାଲି ଚିଲେଇବ ଇଏ ଗଜପତି, ଆଉ କିଛି ନୁହେଁ। ଦେଖିଛ ତା ଠାକୁର ସେଟଅପ୍ ଦେଖିଛ ନା ବାପା।
ଆଉ ମୁଁ ଦେଖ ବାଣ୍ଟିବ କିଏ? ମୁଁ ବାଣ୍ଟିଲା
ମିଠେଇ ମାତା, ଏ ମାତା
ଆଉ ଲକ୍ଷ୍ମୀ ଆମର ଏଠି ଖାଇବା ଚଲେଇଛନ୍ତି।
ଭୋଗ ଏଇ କାକି ହାତରେ ଭୋଗ, ଏଇ ହାତରେ ଦବ।
ଇଏ ହଉଛନ୍ତି ବଡ଼ କାକି, ଆମ ରୋଷେଇ କରୁଛନ୍ତି।
ତମେ ତ ତମର ସବୁବେଳେ
କାକି, ଆଜି ରୋଷେଇ ଆଇଟମ୍ କ'ଣ କ'ଣ ହଉଛି?
ଆଜି ଅଣ୍ଡା ହଉଛି, ଚିକେନ, ମଟନ, ବିରିୟାନୀ ଦେବଡ଼ା।
ଆଜି ଶନିବାର, ନାରୀ ଆଳୁ ବିଲାତି ବାଇଗଣ ଝୋଳ।
ହଁ, ଭଲସେ କୁହ, ଶୁଭୁନି।
ନାରୀ ଆଳୁ ବିଲାତି ବାଇଗଣ ଝୋଳ ଶନିବାର, ଆଉ ନାରୀ ଆଳୁ ପିତା ଭଜା ହବ।
ହଉ, ଓହୋ, ଆଜି ତାହେଲେ ଦେଖ କାକି ଆମର ରେଡ଼ି କରୁଛନ୍ତି ପୁରା ଆଜି ସାଧା ତରକାରୀ, କାହିଁକି ନା ଶନିବାର ଆଜି ସାଧା ତରକାରୀ ଏଣେ ସେଥିପାଇଁ।
ସାଧା ତରକାରୀ ଆମେ ସମସ୍ତେ କର। ସବୁ ଛାଡ଼ିବୁ ସବୁ।
ହଁ, ସବୁ ଛଡ଼ା ହବ,
ଆମେ ସେଇରା ଭେଷ ଛାଡ଼ିବେ।
ସବୁ ଛଡ଼ା ହବ। କାକି କହୁଛି ପସନ୍ଦରେ।
ମାନେ ଆମ ଗାଉଁଲି ଘର ତା ଏଠି ଏତେ ଜାଳନ୍ତିନି।
ହଁ, ଆମ ଆକ୍ଚୁଆଲି ଦେଖ,
ଆମର ଏଠି କାଠରେ ବେଶୀ ବହୁତ କାଠ ବାଠ ଅଛି, ସେଥିପାଇଁ କାଠ ନଷ୍ଟ କରିବା ଅପେକ୍ଷା ଜାଳି ଦେଇ ଗ୍ୟାସ୍ ବି ଅଛି।
ଲୋକ ଗ୍ୟାସ୍ ସବୁ ଅଛି, କିନ୍ତୁ ଆମର ଏଟା ହେଉଛି ଇକୋ।
ଟିକେ ଷ୍ଟାଇଲ ନାହିଁ ଆଉ।
ଆକ୍ଚୁଆଲି ଏଟା ଗାଁ, ତ ଏଠି ସମସ୍ତେ ଏଇ କାଠର ମ୍ୟାକ୍ସିମମ୍ ଲୋକ ଜାଳ କରନ୍ତି, କିନ୍ତୁ ସମସ୍ତଙ୍କ ଘର ଗ୍ୟାସ୍ ଅଛି।
ଆଉ ଚାଲୁ ଗ୍ୟାସ୍ ଚାଲୁ, ଚାଲୁ।
ଗ୍ୟାସ୍ ରଖିଦେବ।
ମାନେ ରାତିରେ ରୋଷେଇ ହୁଏ ଗ୍ୟାସରେ, କିନ୍ତୁ ଦିନରେ
ଆକ୍ଚୁଆଲି ଦିନ ବେଳେ ଦେଖ, ଆମ ସବୁ ଗାଉଁଲି ଲୋକ ସବୁ କୁଡ଼ିଆ ନୁହନ୍ତି, ସେ ସବୁ ଆକ୍ଚୁଆଲି କାଠର ସବୁ ଚୁଲି ରୋଷେଇ କରନ୍ତି। ଆଉ ଯେଉଁମାନେ ସବୁ ସହରୀ ଲୋକ ଅଛନ୍ତି କିଛି, ସେ ଖାଲି ଗ୍ୟାସ୍ରେ ରାନ୍ଧିବେ, ଆମେ କାଠ ରାନ୍ଧିବାନି। ତ ଆମ ଜେଜେମା ଆସିଲେ, ଦେଲେ ଭୋଗ ଦେଲେ।
ତା ତଳେ ଅଛି, ତା ତଳେ।
ଓ ଦେଖିଛ, ଭୋଗ
ଏ ମାତା ମାତା, ଏଇ ନେ ମିଠେଇ ମିଠେଇ
ପୁରା ସିନ୍ଦୁର ମିନ୍ଦୁର ମାରିକି ଦେଇଛନ୍ତି ଜେଜେମା ଆମର।
ନେ ନେ ଧ, ଏ ଧରୁନୁ, ସେ ଦେଇଛି ନେ। ଏ ବାବା, ଆକୁ ମୁଁ ଆଉ କେଦିନ ବାଛି ସାରିବିନି ଉଠିନା।
ଧର ଧର ଧର, ଭୋଗ ଧର। ହଉ, ଆମେ ଭୋଗ ଖାଇବା ଏବେ।
ଆମ ଭୋଗ ଖାଇବା ପାଇଁ।
ତ ଫାଇନାଲି ଖିଆ ଭୋଗ ମୁଗ ଖିଆ ସରିଗଲା, ଏଥର ଆମେ ଯିବା ଘରକୁ। ଚାଲନ୍ତୁ ଯିବା।
ଏ ଧରି
ଦେଖ, ଲକ୍ଷ୍ମୀ କେ ଗଡାରେ ବୁଡେଇ ବୋଲି ପ୍ଲାନିଂ ଚାଲିଛି ଆଙ୍କର ସମସ୍ତଙ୍କର।
ତାଙ୍କର ୱାଇଫ ନା ଧରି ଭାଉଜ।
ହେଇଲୋ ହେଇଲୋ ହେଇଲୋ, ହଁ ଟାକୁ ଚକା କକା ଏଠି ଏକଟରୁ କହିଲେଣି,
ଗଡ଼ିଆରେ ବୁଡେଇବୁ।
କକା ଏଠି ଆସି ରାଗୁଛନ୍ତି, ହେଇ କିଏ ଏଠି କିଛି ପାଟି କରୁଛି।
ଖାଲି କକା ମୋ ସପୋର୍ଟରେ ଅଛନ୍ତି, ଆଉ ସବୁ ମତେ ନେଇକି ଗୋଡରେ ଗୋଡରେ ପ୍ଲାନିଂ କରୁଛନ୍ତି। ମୋ କକା ଭଲ।
କକା ଭଲ, ହଁ, କାକି ସେ ଖରାପ ହେଇଗଲା।
କାକି ଭଲ ନିଆ, କାକି ଭଲ ନିଆ।
କାକି ଖରାପ। ହଁ, ନାଇଁ, ଶାଶୁଟା ଭଲ ନୁହଁ, ଶ୍ୱଶୁରଟା ଭଲ।
ଏଇ ଧରେ କାକି ଭଲ ନିଆ। ଶାଶୁଗୁଡା ଚେଙ୍କା ଦେବେ।
ଆମେ ଏବେ ଯାଉଛୁ ଆମ
ତ ଆମେ ଏଥର ଚାଲିଲେ କାକି, ଟାଟା।
Bye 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 subscribe କରନ୍ତୁ।
ତ ପୁଣି ଚାଲ ଚାଲ।
Nonsense, bye bye.
ତ ଆମେ ଶୁଣିବା ଚାଲିଲେ ଘରକୁ।
ଦେଖନ୍ତୁ, ଆମ ଗଛରେ ଡାଳିମ୍ବ ହେଇଛି।
ତ ଆମ ଗଛରେ ଗୋଟେ ଡାଳିମ୍ବ ଫୁଲ ଆସିଛି ଏଥର।
ଆମର ଆମ୍ବ ଅଛି, ଆମ ଗଛ ଡାଳିମ୍ବ ଗଛ ବହୁତ ଅଛି ଆମ ବାଡ଼ିର।
ହଁ, ତ ସତରେ ଆମ ଗଛରେ ବହୁତ କିଛି ଫଳ ଥିଲା।
ତୁଳସୀ ଚଉରା ଗଛରେ
ତ ଯେଉଁ ତ ବାତ୍ୟା ଯେଉଁ ଆସିଥିଲା, ହଁ, ତ ଫାଇନାଲ ଆମ ଘର ବଜିଲା।
ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲେ।
ତ ଗୋଟେ କଥା କହିବି, ଆମ ବାଡ଼ିରେ ବହୁତ କିଛି ଫଳ ଗଛ ଲାଗିଥିଲା। ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଯେଉଁ ପାଣି, ସମୁଦ୍ର ପାଣି ପଶିଥିଲା ବାଡ଼ି ଭିତରେ, ତ ସବୁ କିଛି ଗଛ ମରିଯାଇଛି। ତଥାପି ବହୁତ କିଛି ଅଛି, ଆମ୍ବ, ପଣସ, ଡାଳିମ୍ବ ସବୁ କିଛି ଗଛ ଅଛି ଆମ ବାଡ଼ିରେ।
ଡାଳିମ୍ବ ଅଛି ଦେଖ ଆମ
ଆଉ ସପେତା ବି ଅଛି, ସବୁ କିଛି। ଲିଚୁ ଗଛ ବି ଥିଲା, ସେ ମରିଗଲା ଆକ୍ଚୁଆଲି।
ସପେତା ଗଛ ଅଛି, ଦେଖିକି ଦେଖେ ଦେ, ସପେତା ଲାଗିଛି ଗଛରେ ସେ।
ଆଉ ହଁ, ସପେତା ଦେଖେଇଲୁ। ହଁ, ସପେତା ଅଛି ସେ ପଛ କଡ଼େ, ତ ମୁଁ ଦେଖେଇବି କେତେବେଳେ ପଛରେ। ଆଉ ଏପଟେ ଆମ କାଜୁ ବାଦାମ ବି ଗଛ ଅଛି ଆମ ପୁରା। ଏଇଟା ଦେଖନ୍ତୁ, ଏଇଟା ପୁରା କାଜୁ ବାଦାମ।
ଏ ଗଛଟା ଯେଉଁ ଏଇ ଯେଉଁ ଗଛ ଗୁଡ଼ା, ଏଇଟା ପୁରା କାଜୁ ବାଦାମ ଫୁଲ ଆସିଛି କାଜୁ ବାଦାମ ଗଛରେ।
ଫୁଲ ଟେଷ୍ଟ।
ତ ମୁଁ ଆପଣଙ୍କୁ ଦେଖାଉଛି, ଫୁଲ ଦେଖାଉଛି। ଏବେ ଫୁଲ ଆସିଛି ଗଛରେ, ତ ଆସିବ ଫଳ ଧୀରେ ଧୀରେ ଧରିବ, ଫୁଲ ଆସିବ। ଦେଖ, ଫୁଲ ଏବେ ଆସିଛି, ଆହୁରି ବଡ଼ ହବ ଫୁଲ। ତାପରେ କାଜୁ ବାଦାମ ଯେଉଁ ଆପଣ ଖାଉଛନ୍ତି କିଣିକି, ବସି ଏ ଗଛ ସେଇଆ। ତ ଯେବେ ଫଳ ଆସିବ ମୁଁ ତୁମକୁ ଦେଖେଇବି ଫାଇନାଲି। ତ କେମିତି ବି କଟା ହେଇକି କଢ଼ାଯାଏ, ତା ଭିତରୁ କାଜୁ ବାଦାମ ଯେଉଁ କଢ଼ାଯାଏ, ସେଟା ବି ଆପଣଙ୍କୁ ସବୁ ଦେଖେଇବି। ଆପଣ ଦେଖୁଥାନ୍ତୁ ମୋ ବ୍ଲଗ୍ ସବୁଦିନ ଏମିତିକା, ଆଉ ଫ୍ୟାମିଲି ବିଷୟରେ ସବୁ ଜାଣିପାରିବେ ଆମେ କେମିତି କ'ଣ କି ନାହିଁ। ଆଉ thank you. ଆର୍ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ ସମସ୍ତେ କରିବେ, ଆଉ ସେୟାର ନିଶ୍ଚୟ ତ କରିବେ। ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଯାଇକି ଆଗକୁ ବଢ଼ିବି। ତ ନିହାତି ଆପଣଙ୍କ ବହୁତ ସପୋର୍ଟ ଦରକାର ଏବେ ଆମ ଦୁଇ ଜଣଙ୍କୁ, ଆଉ ତମ ବିନା ଆମେ କିଛି ବି ନୁହେଁ। ଲକ୍ଷ୍ମୀ, କହୁନାହାନ୍ତି କିଛି?
ହୁଁ।
ହୁଁ, କହୁନାହାନ୍ତି କିଛି? ହୁଁ ଖାଲି ହଁ।
ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କିଛି
ହଉ, ଆଉ ଜୋର କୁହ, ଶୁଭୁନି। ହଁ।
ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ତାପରେ ଆମେ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଆଣିକି ପହଞ୍ଚେଇ ଦେବା।
ହଁ, ବହୁତ ଆଡ଼ୁ ଯିବା, ଆପଣ ବହୁତ ବହୁତ ଜାଗା ଦେଖିବା। ବାଲେଶ୍ୱରରେ ବହୁତ ଜାଗା ଅଛି, ଆପଣ ବହୁତ ଜାଗା ବୁଲେଇବା। ଆଉ ସମସ୍ତଙ୍କ ସପୋର୍ଟ ଦରକାର। ଆପଣ ବିନା ସପୋର୍ଟ ବିନା ଆମେ କିଛି ବି କରିପାରିବାନି। ତ ଆପଣ ନିହାତି ବହୁତ ସପୋର୍ଟ ଦରକାର। ଏମିତି ଆଗକୁ ଆମକୁ ନେଇ ଚାଲନ୍ତୁ।
ଏଇ ବ୍ଲଗ୍ ପାଇଁ ମୁଁ ବି ବହୁତ ଆଡ଼େ ବୁଲିକି ଆସିସାରିଲିଣି, କୁଆଡ଼େ ମୋତେ ନେଉଥିଲେନି, ଖାଲି ଏଇ ବ୍ଲଗ୍ ପାଇଁ ମୋତେ ସବୁଆଡ଼େ ବୁଲଉଛନ୍ତି।
ଦେଖ, ସବୁଆଡ଼େ ବୁଲୁଛି। ତ ଆପଣ ଆହୁରି ବହୁତ ଜାଗା ଆପଣ ହଁ,
ସେଇ ବାହାନାରେ ମୁଁ ବି ବୁଲୁଛି। ଆପଣମାନେ ଯଦି ଟିକେ ସପୋର୍ଟ କରନ୍ତି ତାହେଲେ ମୋତେ ବହୁତ ଜାଗା ଯିବାକୁ ପଡ଼ିବ, ଯାଇପାରିବି।
ତ ଆପଣମାନେ ସମସ୍ତଙ୍କୁ ବି ନେଇ ବୁଲେଇବି। ତ ପ୍ଲିଜ୍ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ଲାଇକ୍ ତ ନିଶ୍ଚୟ କରିବେ, ଆଉ ସେୟାର ତ କମେଣ୍ଟ ନିଶ୍ଚୟ କରିବେ। ଜଣେଇବେ କ'ଣ କ'ଣ ଅଭାବ ହେଉଛି, ଆମେ ତାକୁ ପୂରଣ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବା। କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ, ମୁଁ କମେଣ୍ଟ ସମସ୍ତଙ୍କର ପଢ଼ୁଛି। ତ ଆପଣ ପ୍ଲିଜ୍ ଆଉ ସବୁକିଛି ଜଣାନ୍ତୁ କମେଣ୍ଟରେ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ ଏଇଠି ରଖିଦେଉଛି, ଆଉ ପୁଣି ଦେଖା ହେବ କାଲି।